ରନ୍ଧନ ଗ୍ୟାସ୍ ଦର ବୃଦ୍ଧିର ଜୋରଦାର ପ୍ରତିବାଦ। ସମ୍ବଲପୁର ଆରଡିସି କାର୍ଯ୍ୟାଳୟ ଆଗରେ କେନ୍ଦ୍ର ବିରୋଧରେ ବିଜେଡିର ରଣହୁଙ୍କାର। ଆନ୍ଦୋଳନକୁ ଓହ୍ଲାଇଲେ ଦଳର ମହିଳା, ଛାତ୍ର ଓ ଯୁବ ୱିଙ୍ଗ। ତୁରନ୍ତ ଗ୍ୟାସ୍ ଦର କମାଇବା ପାଇଁ ଦାବି। ଆସନ୍ତାକାଲି ବ୍ରହ୍ମପୁରରେ ଆନ୍ଦୋଳନ। ଆଗକୁ ଗାଁ ଗାଁରେ କେନ୍ଦ୍ରର ପ୍ରତାରଣା ନେଇ ଲୋକଙ୍କୁ କରାଯିବ ସଚେତନ। ରାୟଗଡ଼ାରେ ସ୍ୱାସ୍ଥ୍ୟ ସେବାର ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଜିଲ୍ଲାର 8,30,000 ଲୋକ। ହିତାଧିକାରୀଙ୍କ ହାତରେ ଖୁସିର ଚାବି। 870 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ। ନବୀନ କହିଲେ, ରାୟଗଡ଼ା ପରିବର୍ତ୍ତନର ସାରଥୀ ସାଜିଛନ୍ତି ମିଶନ ଶକ୍ତି ମା। ଶୀଘ୍ର ସରିବ ମେଗା ଉଠା ଜଳସେଚନ ପ୍ରକଳ୍ପ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପାଇଁ ମହାପ୍ରସ୍ତୁତି। କାଲି ଯଜ୍ଞରେ ପୂର୍ଣ୍ଣାହୁତି ସହ ଶିଳା ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ବିବରଣୀ ଦେଲେ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା। ସକାଳ 7:30ରୁ 9:30 ମଧ୍ୟରେ ସରିବ ଯଜ୍ଞବିଧି। 10:30 ମଧ୍ୟରେ ଶିଳାନ୍ୟାସ। ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସ୍ଥାୟୀ ହେବେ ଠିକା କର୍ମଚାରୀ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଲେ ଓଡ଼ିଶା high court. Contractual data entry ଅପରେଟରଙ୍କୁ ସ୍ଥାୟୀ କରିବାକୁ ନିର୍ଦ୍ଦେଶ। 3 ମାସ ଭିତରେ ରେଗୁଲାର। ଲୋକସେବା ଭବନ, ଗୋପବନ୍ଧୁ ଏକାଡେମୀ, ଲୋକାଲ ଫଣ୍ଡ ଅଡିଟ୍ ଏବଂ ସବ୍ ରେଜିଷ୍ଟ୍ରାର ଅଫିସରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କ ପାଇଁ ଖୁସି ଖବର। ଦୁର୍ନୀତିଖୋରଙ୍କ ଉପରେ ରାଜ୍ୟ ସରକାରଙ୍କ ପ୍ରହାର। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବାଲେଶ୍ୱର ଶାଖାର ପୂର୍ବତନ ରିଜିଓନାଲ ମ୍ୟାନେଜର ନରୋତ୍ତମ ବେହେରାଙ୍କୁ ବାଧ୍ୟତାମୂଳକ ଅବସର। ଜାଲିଆତି ଅଭିଯୋଗରେ ପୂର୍ବରୁ ହୋଇଥିଲେ ନିଲମ୍ବନ। ଏଯାଏ 132 ଜଣ ଭ୍ରଷ୍ଟ ଅଧିକାରୀ ଚାକିରିରୁ ହେଲେଣି ବିଦା। ଡିଜେ ଶବ୍ଦ ନେଲା କୁକୁଡ଼ାଙ୍କ ଜୀବନ। ମାତ୍ରାଧିକ ସାଉଣ୍ଡରେ ମରିଗଲେ 63 କୁକୁଡ଼ା। ବାଲେଶ୍ୱର ଜିଲ୍ଲା ନୀଳଗିରି କାଣ୍ଡଗରଣି ଗାଁରେ ଘଟଣା। କୁକୁଡ଼ା ଧାଁଦୌଡ଼ କରି ମରିଥିବା ଫାର୍ମ ମାଲିକଙ୍କ ଅଭିଯୋଗ। ଥାନାରେ ମାମଲା ରୁଜୁ। ବାହାଘରରେ ବରଯାତ୍ରୀ ବଜାଇଥିଲେ ଡିଜେ। ସଂକୁଚିତ ହେଉଛି ସଂରକ୍ଷିତ ଜଙ୍ଗଲ, ବଢୁଛି ହାତୀ ମଣିଷ ଲଢ଼େଇ। ଦେବଗଡ଼ ଜିଲ୍ଲାରେ ଗତ 6 ବର୍ଷ ମଧ୍ୟରେ ଯାଇଛି 13 ଜଣଙ୍କ ଜୀବନ, ମଲେଣି 20 ହାତୀ। ପ୍ରତିକାର ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ। ପାଟ୍ରୋଲିଂ ସହ ଖୋଳାଯାଉଛି ଟ୍ରେଞ୍ଚ। କ୍ଷତିପୂରଣ ବାବଦକୁ ଦିଆଗଲାଣି 15 କୋଟି ଟଙ୍କା।